ଆମ ଟିଭିର ନୂଆ ପ୍ରତିଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଇସୁ। ଇସୁ ମାନେ ଇଏ ଇସୁ ନୁହେଁ, ମାନେ କ'ଣ କରନ୍ତି, ଜେନେରାଲ ଇସୁ ନୁହେଁ, ବହୁତ ବଡ଼ ଇସୁ ସେ ମୋ ସହିତ ଅଛନ୍ତି। ମୁଁ ତାଙ୍କ ସହିତ ପରିଚୟ କରିଦେଉଛି। କେମିତି ଅଛ?
ଭଲ ଅଛି।
କ'ଣ ଇସ୍ୟୁ ଅଛି ବର୍ତ୍ତମାନ ତୁମର?
ଇସ୍ୟୁ ଅଛି ଗୋଟେ ଭଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଆଉ ଆଗକୁ ଯିବା ପାଇଁ ମୋର ଆଶା ଅଛି ଆପଣମାନଙ୍କ ସପୋର୍ଟ ପାଇଁ।
ବର୍ତ୍ତମାନ ଇସ୍ୟୁର ବର୍ତ୍ତମାନ ଆଶା ଅଛି ଯେ ଭଲ ଭଲ ଇଣ୍ଡଷ୍ଟ୍ରି, ଆମର ତ ସବୁବେଳେ ଇଣ୍ଡଷ୍ଟ୍ରିଟା ଭଲ, କିନ୍ତୁ ଆଉ ଟିକେ ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେହେତୁ ବର୍ତ୍ତମାନ ଇସ୍ୟୁ ଭଳିଆ କିଛି ଲୋକ ଆମ ଇଣ୍ଡଷ୍ଟ୍ରିକୁ ପାଦ ଥାପୁଛନ୍ତି, ଆଉ ଯେହେତୁ ନୂଆ ପ୍ରତିଭା, ଆମେ ଆଶା କରିବା ତାଙ୍କର ଯେଉଁ ଆଶା ଅଛି ଏ ଇଣ୍ଡଷ୍ଟ୍ରି ନିଶ୍ଚୟ ଭଲ ଦେବ ଆଉ ଆମ ପ୍ରଯୋଜକ, ଆମ ନିର୍ଦ୍ଦେଶକ, ଆମ ଯେଉଁ ଇଣ୍ଡଷ୍ଟ୍ରି ତାଙ୍କୁ ସପୋର୍ଟ କରିବ। ପ୍ରଥମେ କେମିତି ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ, ମାନେ ଏଇ ଜୟଯାତ୍ରା ତୁମର?
ଛୋଟବେଳୁ ମୋର ବହୁତ ଇଚ୍ଛା କି ଡ୍ୟାନ୍ସ କରିବାକୁ ଆଉ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଥିଲା। ତାପରେ ବହୁତ ଜାଗାରେ ବି କାମ କରିଛି। ଏବେ ମୋର ଗ୍ୟାପ୍ ହେଇଯାଇଥିଲା, କାହିଁକିନା ଟିକେ ଏବେ ଯେଉଁ ୟୁଟ୍ୟୁବ୍ ଜମାନା ଚାଲିଛି ସବୁ, ସେଥିପାଇଁ ବନ୍ଦ ଥିଲା। ଆଉ ଏବେ ମୋର ପୁଣି ଥରେ ସେ ଇଣ୍ଟରେଷ୍ଟ ଆସିଲାଣି କି ମୁଁ ଆଗକୁ ଯିବି, କିଛିଟା ଗୋଟେ କରିବି, ଲୋକମାନଙ୍କୁ କେମିତି ଭଲ ପାଇବା ଦେବି, ସେଇଟା ଭାବୁଛି ଆଗକୁ।
ନିଶ୍ଚୟ ଆପଣଙ୍କର ଜୟଯାତ୍ରା ରହିବ। ମୁଁ ଖାଲି କହୁଛି 2 ମିନିଟ୍, ମାନେ ଗୋଟେ ମିନିଟ୍ରେ ଆପଣ ନିଜ ବିଷୟରେ କୁହନ୍ତୁ। ଆପଣ କ'ଣ, କେତେ ହାଇଟ୍, କେତେ ମାନେ କେଉଁ କେଉଁ ଏକ୍ସପିରିଏନ୍ସ ଅଛି, ଘର କେଉଁଠି, କ'ଣ ଭଲ ପାଆନ୍ତି, ଏକାଥରେ ଗୋଟେ ଏକାଧାରେ କହିଦିଅନ୍ତୁ।
ଘର ହେଉଛି କଟକରେ, ରହୁଛି ଏବେ ଭୁବନେଶ୍ୱର। ଆଉ ପାଠପଢ଼ା ହେଉଛି +2 କମ୍ପ୍ଲିଟ୍ ହେଇଛି। ଆଉ ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡ୍ୟାନ୍ସର, ମଡ଼ର୍ଣ୍ଣ ଡ୍ୟାନ୍ସ ବି କରେ ଆଉ
ଏତିକି? ଆଉ ନିଜର ଫିଜିକାଲ୍ ଫିଟନେସ୍ କ'ଣ ଅଛି, କେମିତି କ'ଣ?
ହଁ, ସେମିତି ଠିକ୍ଠାକ୍ ଚାଲିଛି।
ମାନେ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆପଣ ଏଣ୍ଟ୍ରି କରିବେ, ଆପଣ ଭାବିଛନ୍ତି ଯେ ନିଶ୍ଚୟ ଏତେ ବଡ଼ ବର୍ତ୍ତମାନ ଚାଲିଛି, ମାନେ ସମସ୍ତଙ୍କ ସହିତ ମାନେ ଟକ୍କର ଦେଇପାରିବେ? ଯେମିତି ବର୍ତ୍ତମାନ ବହୁତ କଳାକାର ଆସୁଛନ୍ତି, ଷ୍ଟ୍ରଗଲିଂ କଳାକାର ଆସୁଛନ୍ତି। ଆଉ ଯେଉଁଟା ଦେଖନ୍ତୁ, ହଁ, ଗୋଟେ ଭଲ ଗୁଣ ଆସୁଛି ବର୍ତ୍ତମାନ ଆମର ତିଆରି ହେଇଯାଇଛି, ଚ୍ୟାନେଲ୍ ବଢ଼ିଯାଇଛି। ଆମର ଷ୍ଟାର କିରଣ ଅଛି, ଜି ସାର୍ଥକ ଅଛି, ତରଙ୍ଗ ଅଛି, ସିଦ୍ଧାର୍ଥ ଅଛି, ଏମିତି ବହୁତ ଚ୍ୟାନେଲ୍ ଅଛି। ଏଇ ଭିତରେ ବହୁତ କଳାକାର ଆବଶ୍ୟକତା ରହୁଛି। ଆପଣ ସେଇ ଖାପ ଖୁଆଇ ଚାଲିପାରିବେ ଯେଉଁ କଣ୍ଟେଷ୍ଟ, ମାନେ ଯେଉଁ ଚାଲିଛି ବର୍ତ୍ତମାନ, ଷ୍ଟ୍ରଗଲ୍ ଚାଲିଛି ବର୍ତ୍ତମାନ କଳାକାର ଭିତରେ?
ମୋର ବିଶ୍ୱାସ ଅଛି କି ମୁଁ ଆଗକୁ ଯାଇପାରିବି। ଆଉ ହେଉଛି ମୋ ଫ୍ୟାମିଲିର ସପୋର୍ଟ ଦରକାର, ଯାହା ବି ହଉ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ନିହାତି ମୋତେ ଦରକାର। ଯଦି ତାଙ୍କମାନଙ୍କ ସପୋର୍ଟ ମୋତେ ମିଳିଯିବ, ତାହେଲେ ବହୁତ ଆଗକୁ ପଳେଇବି।
ମାନେ ଆପଣଙ୍କର USP କ'ଣ? କ'ଣ ପାଇଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ସିରିଏଲର ଆପଣ ଲିଡ୍ କ୍ୟାରେକ୍ଟର ନେବେ କି ଏନି କ୍ୟାରେକ୍ଟର ନେବେ, କ'ଣ ପାଇଁ ନେବେ? ଆପଣଙ୍କର ମାନେ ଆକ୍ଟିଂ ଭଲ ଅଛି ନା ହାଇଟ୍ ଭଲ ଅଛି ନା ଏକ୍ସପିରିଏନ୍ସ ଭଲ ଅଛି, କ'ଣ କେଉଁଟା ଅଛି ଯେଉଁଟାକି ଆମର ଗୋଟେ ଚ୍ୟାନେଲ୍ ହଉ, ଗୋଟେ ସିରିଏଲ୍ ହଉ, ଗୋଟେ ପ୍ରଯୋଜକ ଆପଣଙ୍କୁ ନେବେ, ଫିଲ୍ମ ହଉ, ସିରିଏଲ୍ ହଉ, ଏନି?
ମୋ ଭିତରେ ଆକ୍ଟିଂ ଅଛି, ଡ୍ୟାନ୍ସ ବି ଅଛି, ହାଇଟ୍ ବି ଠିକ୍ ଅଛି ମୋର, ଆଉ ଫିଗର ବି ଠିକ୍ ଅଛି, ତ ସେଥିପାଇଁ ମୁଁ ଯିବି ଆଉ।
ଠିକ୍ ଅଛି, ତାହେଲେ ଆମେ ଭାବିବା ଯେ ବର୍ତ୍ତମାନ ଆମର ଯେଉଁ ଇସୁ, ମାନେ ନୂଆ କଳାକାର ଆସିଛନ୍ତି, ହୋପ୍ କରିବା ସେ ଏମିତି ତାଙ୍କର ଜୟଯାତ୍ରା କରନ୍ତୁ ଓ ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଭଲ କଳାକାର ଭାବେ ପାଦ ଥାପନ୍ତୁ। ଆଉ ଆମେ ଅନୁରୋଧ କରିବୁ ଆମର ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କୁ, ଯେଉଁମାନେ ତାଙ୍କୁ ଚାହିଁବେ ସୁଯୋଗ ଦେବା ପାଇଁ, ତାଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସେ ଜଣେ ଭଲ କଳାକାର ହେଇ, ପ୍ରତିଷ୍ଠିତ କଳାକାର ହେଇ ଆମ ଇଣ୍ଡଷ୍ଟ୍ରିରେ ପାଦ ଥାପନ୍ତୁ। ନମସ୍କାର।